ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିଥିବା ଅଭିଯୋଗରେ ପ୍ରଦର୍ଶନ ବେଳେ ଶାସକ ଏବଂ ବିରୋଧୀ ସାଂସଦ ପରିସରରେ ଠେଲାପେଲା ହୋଇଥିଲେ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ ହୋଇଥିଲେ। ଦୁଇ ସାଂସଦ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବିଜେପି ଏ ଘଟଣା ପାଇଁ ରାହୁଲ ଗାନ୍ଧୀଙ୍କୁ ଦାୟୀ କରିଛି। ଏହାସହ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସଂସଦ ମାର୍ଗ ଥାନାରେ ବିଜେପି ଅଭିଯୋଗ କରିଛି। ଏହାର ଜବାବରେ କଂଗ୍ରେସ ବି ସଂସଦ ମାର୍ଗ ଥାନାରେ ବିଜେପି ବିରୁଦ୍ଧରେ ଅଭିଯୋଗ କରିଛି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଗୃହ ଭିତରେ କଂଗ୍ରେସ ଅସଭ୍ୟ ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ଜାଣିଶୁଣି ସଂସଦଙ୍କ ନିକଟକୁ ଆସିଥିଲେ, ଗୁଣ୍ଡାଙ୍କ ପରି ବ୍ୟବହାର କରୁଥିଲେ। ଏହି ମାମଲାରେ ବିଜେପି ଉଚିତ କାର୍ଯ୍ୟାନୁଷ୍ଠାନ ନେବ। ଏହା ସହ ବିରୋଧୀ ଦଳ ନେତା ହେବା ପାଇଁ ରାହୁଲ ଗାନ୍ଧୀ ଯୋଗ୍ୟ ନୁହନ୍ତି ବୋଲି ସେ କହିଛନ୍ତି। ଶିବରାଜ ସିଂ ଚୌହାନ ଅଭିଯୋଗ କରିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆମେ ଭାବିଲୁ ଆଜିର ଘଟଣା ପାଇଁ ସେମାନେ କ୍ଷମା ମାଗିବେ, କିନ୍ତୁ ସେମାନେ ଏପରି କିଛି କଲେ ନାହିଁ। ସେମାନେ ସାମ୍ବାଦିକ ସମ୍ମିଳନୀ କାହିଁକି କରିଥିଲେ ମୁଁ ବୁଝିପାରିଲି ନାହିଁ। ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଅହଙ୍କାର ବାରି ହେଉଥିଲା। ତାଙ୍କ ବ୍ୟବହାର ଦେଖି ଲାଗୁଥିଲା କି ସେମାନଙ୍କ ପାଖରେ ଅହଙ୍କାର ରହିଛି, କିନ୍ତୁ ସେ ଯାହା କରିଲେ ତାହା ସଭ୍ୟ ସମାଜ ପାଇଁ କଳ୍ପନା ବାହାରେ ଅଟେ। ଶିବରାଜ ସିଂ ଚୌହାନ କହିଛନ୍ତି, ଆମ ସାଂସଦଙ୍କ ଥାନାରେ ଅଭିଯୋଗ କରିଛନ୍ତି। ବିଜେପି ଏ ମାମଲାରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବ। ରାହୁଲ ଗାନ୍ଧୀ ଗୁଣ୍ଡାଙ୍କ ପରି ବ୍ୟବହାର କରୁଥିଲେ। ଆମର ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଗଲେ ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେ ଆଇସିୟୁରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ସେ ବେହୁସ ଥିଲେ, ତାଙ୍କର ଏମ୍ଆର୍ଆଇ ସ୍କାନ୍ କରାଯାଉଛି। କ'ଣ ସଂସଦରେ ତର୍କ ବଦଳରେ ବାହୁବଳ ପ୍ରୟୋଗ କରାଯିବ? ଆମର ଆଦିବାସୀ ମହିଳା ସାଂସଦ ଫାଗନୁନ ଯାହା ବୟାନ ରଖିଛନ୍ତି ତାହା ବି ମନକୁ ବ୍ୟଥିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।